ସୁନ୍ଦର ସୁନ୍ଦର ଥମ୍ବନେଲ୍ ବନାଯାଇଛି। ଏଇଭଳି ଥମ୍ବନେଲ୍ ବନେଇବାକୁ ଚାହୁଁଥିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ଆମେ ଏଆଇରୁ ଥମ୍ବନେଲ୍ କେମିତି ବନେଇବା। ବିଭିନ୍ନ ପ୍ରକାର ଥମ୍ବନେଲ୍ ଆପଣ ଜାଣିଥିବେ, ଫେସବୁକ୍ରେ ଗୋଟେ ଥମ୍ବନେଲ୍ ଯାଏ, ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନାଯାଏ, ସର୍ଟ ଭିଡ଼ିଓ ପାଇଁ ଥମ୍ବନେଲ୍ ବନାଯାଏ। ତ କେମିତି ବନେଇବା? ବହୁତ ସହଜ ସରଳ ଉପାୟରେ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ଆପଣଙ୍କ ବ୍ଲଗିଂ ହେଉ, ଯେକୌଣସି ଆପଣ କରନ୍ତୁ, କେମିତି ଥମ୍ବନେଲ୍ଟା ବନେଇବେ ବହୁତ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋ ଭିଡ଼ିଓରେ ଦେଖନ୍ତୁ କେମିତି ଥମ୍ବନେଲ୍ ବନେଇ ପାରିବେ। ମୁଁ କିଛି ଥମ୍ବନେଲ୍ ବନେଇଛି, ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ପ୍ରଥମେ କ'ଣ ଚାଟ୍ ଜିପିଟି। ଚାଟ୍ ଜିପିଟିକୁ ଯାଇ ଆପଣ ସର୍ଚ୍ଚ କରିଦେବେ ଏଇଭଳି ଟାଇପ୍ର। ଚାଟ୍ ଜିପିଟିରେ ଯାଇ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣ କେମିତି ଲେଖିବେ, ମୁଁ ଲେଖୁଛି, ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଫଟୋ, ନିଜର ଫଟୋ ଦେଇକି ବି ମଧ୍ୟ ଥମ୍ବନେଲ୍ ବନେଇ ପାରିବେ। ବହୁତ ସୁନ୍ଦର ସୁନ୍ଦର ଥମ୍ବନେଲ୍ ବନେଇ ପାରିବେ। ଏଇଭଳି ଥମ୍ବନେଲ୍ ବନେଇବାକୁ ଗଲେ କେମିତି ଲେଖିବେ, ମୁଁ ଲେଖିକି ଦେଖାଇ ଦେଉଛି। "मुझे एक यूट्यूब थंबनेल बना के दो जिसमें ଓଡ଼ିଆ में लेखा होगा।" ଏହିଭଳି ଥମ୍ବନେଲ୍ ଲେଖି ତାପରେ ଆପଣ ଯେକୌଣସି ଟାଇଟେଲ୍ ଥିବ, ଆପଣ ସେଇ ଟାଇଟେଲ୍ର ନାଁ ଦେଇକି ଲେଖିଦେବେ, ମୋର ଏଇଆ ଲେଖିବାର ଅଛି। ତ ବହୁତ ସୁନ୍ଦର ଭାବେ ସେ ଆସିଯିବ ଡିଜାଇନ୍ ଭାବେ। ବହୁତ ନ୍ୟୁ ଡିଜାଇନ୍ ହେଉ ତ ଯେମିତି ଡିଜାଇନ୍ ହେଉ, ସବୁ ସୁନ୍ଦର ଭାବରେ ଲେଖା ହେଇଯିବ। ଆପଣ ଲେଖିଦେବେ, ଓଡ଼ିଆରେ ଲେଖାଯିବ, "जिसमें ଓଡ଼ିଆ में लेखा होगा।" इसकी ଲେଖିଦେଇକି ଆପଣଙ୍କ ଫଟୋ ଦେଇକି ସର୍ଚ୍ଚ କରିଦେବେ। ଦେଖିବେ ଏଆଇ ଆପଣଙ୍କୁ କେମିତି ସୁନ୍ଦର ଥମ୍ବନେଲ୍ ବନେଇକି ଦେଉଛି। ତ ମୁଁ ଗୋଟେ ଫଟୋ ଆଡ଼୍ କରିଦେଇଛି ଆଉ ସେଥିରେ ଲେଖିଦେଇଛି, "ସୁଭଦ୍ରା ପଇସା କେବେ ଆସିବ?" ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଲେଖିଛି, "मुझे एक यूट्यूब थंबनेल बना के दो जिसमें ଓଡ଼ିଆ में लेखा होगा।" ଆଉ ସେଥିରେ ବ୍ରାକେଟ୍ ଦେଇକି ଲେଖିଦେଇଛି, "ସୁଭଦ୍ରା ପଇସା କେବେ ଆସିବ?" ଏହାର ସୁନ୍ଦର ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଏ ଥମ୍ବନେଲ୍ଟା ଖାଲି ଆପଣମାନଙ୍କୁ ବନେଇବା ପାଇଁକା ମୁଁ ଦେଖେଇ ଦେଇଛି କେମିତି ହେବ ସେଇଟା ଟାଇଟେଲ୍ଟା। ତ ଦେଖନ୍ତୁ, ବହୁତ ଭାବେ ଆସିଯିବ। ଏବେ ସର୍ଚ୍ଚ କରିଦେଇଛି। ତ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ହେଉଛି, ସେଥିପାଇଁ ଲେଟ୍ ହେଉଛି, କିନ୍ତୁ ଆସିଯିବ, ବହୁତ ଜଲ୍ଦି ଆସିଯିବ। ଦେଖନ୍ତୁ, ଟିକେ ପୁରା ରୁହନ୍ତୁ, ଦେଖିବେ କେମିତି ସୁନ୍ଦର ଭାବେ ଆସିଯିବ। ତ ଦେଖନ୍ତୁ, ଏବେ ଆସିଯାଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବେ ଦେଖନ୍ତୁ କେମିତି ଥମ୍ବନେଲ୍ଟା ବନାହେଇଛି, ସୁଭଦ୍ରା ପଇସା କେବେ ଆସିବ।